ସୁରେଶ ପୂଜାରୀ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଦେଉଛନ୍ତି କି ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଗଲାଣି, ଏଥିସହିତ ସନ୍ଧ୍ୟାରୁ ବର୍ଷା ବଢ଼ିବ। ଶେଷ ଆକଳନ ସୁଦ୍ଧା ପୂର୍ବ ପ୍ରସ୍ତୁତି ହୋଇଛି। ବିଭିନ୍ନ ବିଭାଗ ନିଜ ନିଜର ଦାୟିତ୍ୱ ସମ୍ପାଦନ କରିବା ପାଇଁ ପ୍ରସ୍ତୁତି କରିଛନ୍ତି। ରାଜସ୍ୱ ବିଭାଗର କଣ୍ଟ୍ରୋଲ ରୁମ୍ ସହିତ ବିଭିନ୍ନ ବିଭାଗର ମଧ୍ୟ ନିଜସ୍ୱ କଣ୍ଟ୍ରୋଲ ରୁମ୍ ରହିବ। କୃଷି, ଶକ୍ତି, ଯୋଗାଣ, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନୟନ, ସୂଚନା ଓ ଲୋକସମ୍ପର୍କ ବିଭାଗର କଣ୍ଟ୍ରୋଲ ରୁମ୍ ହୋଇଛି। ଅସୁବିଧାରେ ଥିବା ଲୋକ ଯେଉଁ ବିଭାଗର ସହାୟତା ଚାହିଁବେ, ଅଧିକାରୀମାନେ ସହାୟତା ଯୋଗାଇ ଦେବେ ବୋଲି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ମନ୍ତ୍ରୀମାନଙ୍କୁ ପ୍ରଭାବିତ ଜିଲ୍ଲାଗୁଡ଼ିକର ଦାୟିତ୍ୱ ଦିଆଯାଇଛି। ସେମାନେ ବାତ୍ୟା ଗଲା ପରେ କ୍ଷୟକ୍ଷତିର ଆକଳନ କରିବେ, ଚାଷ ଏଥିସହିତ ଘରଭଙ୍ଗା ଓ ଥଇଥାନ ପର୍ଯ୍ୟନ୍ତ ତଦାରଖ କରିବେ। ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ବଣ୍ଟାଯାଇଛି। ସରକାରୀ ଅଧିକାରୀମାନେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ସ୍ଥାନାନ୍ତରଣ ମଧ୍ୟ ଚାଲିଛି। ସନ୍ଧ୍ୟା ପୂର୍ବରୁ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ରିଲିଫ କେନ୍ଦ୍ରରେ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଯେଉଁ ଜାଗାରେ ବାତ୍ୟା ପ୍ରଭାବ ରହିବ, ସେ ସବୁ ସ୍ଥାନରେ ଲୋକ ଘର ଛାଡ଼ି ରିଲିଫ କେନ୍ଦ୍ରକୁ ଆସିବାକୁ ଅପିଲ କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଘରର ନିରାପତ୍ତା ପାଇଁ ଗାଁରେ ପୋଲିସ ଦାୟିତ୍ୱରେ ରହିବେ। ଧାମରା ପାଖାପାଖି ଲ୍ୟାଣ୍ଡଫଲ୍ କରାଯିବ ବୋଲି ଆଶଙ୍କା କରାଯାଉଛି ଏବଂ ଲୋକଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ଯାଇଛନ୍ତି। ଏ ପରିସ୍ଥିତିର ଫାଇଦା ଉଠାଇବାକୁ କେହି ଉଦ୍ୟମ ନ କରିବା ପାଇଁ ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ଯୋଗାଣ ବିଭାଗର ଅଧିକାରୀମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ଯିଏ ଫାଇଦା ଉଠାଇବାକୁ ଚେଷ୍ଟା କରିବ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ବିପର୍ଯ୍ୟୟ ପରିଚାଳନା ବିଭାଗର କଣ୍ଟ୍ରୋଲ ରୁମ୍ ସାଙ୍ଗରେ ସାଙ୍ଗରେ ଭିନ୍ନ ଭିନ୍ନ ବିଭାଗ ଯେଉଁମାନଙ୍କର ଇଏ ବାତ୍ୟାକୁ ମୁକାବିଲା କରିବା ପାଇଁ ଭୂମିକା ଅଛି, ସେମାନଙ୍କର ମଧ୍ୟ ନିଜସ୍ୱ କଣ୍ଟ୍ରୋଲ ରୁମ୍ ରହିବ। ସେ କ୍ରମରେ କୃଷି ବିଭାଗର କଣ୍ଟ୍ରୋଲ ରୁମ୍ ରହିବ, ଶକ୍ତି ବିଭାଗର କଣ୍ଟ୍ରୋଲ ରୁମ୍ ରହିବ, ଯୋଗାଣ ବିଭାଗର କଣ୍ଟ୍ରୋଲ ରୁମ୍ ରହିବ ଏବଂ PR department ରହିଲା, RD department ହେଲା, ହେଲ୍ଥ ଡିପାର୍ଟମେଣ୍ଟ ହେଲା, ଏସବୁ ଡିପାର୍ଟମେଣ୍ଟରେ ମଧ୍ୟ ସେମାନଙ୍କର ଯେଉଁ ସେବା ଯୋଗାଇ ଦେବାର ଦାୟିତ୍ୱ ଅଛି, ତାକୁ ଅପରେଟ୍ କରିବା ପାଇଁ ସେମାନଙ୍କର ମଧ୍ୟ କଣ୍ଟ୍ରୋଲ ରୁମ୍ ରହିବ। ଜିଲ୍ଲାମାନଙ୍କୁ ମଧ୍ୟ କଣ୍ଟ୍ରୋଲ ରୁମ୍ ରହିବ ଏବଂ ଜିଲ୍ଲା ତଳକୁ ମଧ୍ୟ ବ୍ଲକ ଲେଭେଲରେ ମଧ୍ୟ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାହେଉଛି ଏବଂ ୟାର ବ୍ୟାପକ ପ୍ରଚାର ମଧ୍ୟ କରାଯିବ। ଅସୁବିଧାରେ ଥିବା ଲୋକ ଯେଉଁ ବିଭାଗର ସେବା ଚାହିଁବ, ସେ ବିଭାଗର ଅଧିକାରୀମାନଙ୍କୁ ଫୋନ୍ କରି ବତେଇ ପାରିବ। ଆଉ ଗୋଟେ, କାଲି ଆମେ ପଦସ୍ଥ ଅଫିସର ମାନଙ୍କୁ ମଧ୍ୟ ବିଭିନ୍ନ ଜିଲ୍ଲାରେ ଅବସ୍ଥାପିତ କରିଥିଲୁ, ଯେଉଁମାନେ ସେଠି ଅତୀତରେ କାମ କରୁଥିଲେ। ଇଭାକୁଏସନ୍ ଗତି ଧରିବ ଏବଂ 12 ଲକ୍ଷ, 10 ଲକ୍ଷ ଲୋକ ମୋଟାମୋଟି ଇଭାକୁଏସନ୍ ହେବେ, ଇଏ ଆକଳନ ଆମେ କରିଛୁ ଏବଂ 10 ଲକ୍ଷ ଲୋକଙ୍କୁ ରିଲିଫ୍ ସେଣ୍ଟରରେ ସମସ୍ତ ମାନବୀୟ ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା ଆମେ କରିଛୁ। ପୁଣି ଥରେ ଆଜି ମୁଁ ସମସ୍ତଙ୍କୁ ନିବେଦନ କରିବା ପାଇଁ ଚାହେଁ ଯେ ଯେଉଁ ଯେଉଁ ଜାଗାରେ ପୂର୍ବ ଅନୁମାନ ବର୍ଷା ଏବଂ ବାତ୍ୟା ପହଞ୍ଚିବାର ଅଛି ଏବଂ ଯେଉଁ ଯେଉଁ ଜାଗାରେ ଜିଲ୍ଲା ପ୍ରଶାସନ ସୂଚିତ କରିଛନ୍ତି, ସେଥିର ଗାଁବାସୀମାନେ ଘର ଛାଡ଼ିକରି ରିଲିଫ୍ ସେଣ୍ଟରକୁ ସୂର୍ଯ୍ୟାସ୍ତ ପୂର୍ବରୁ ପଳେଇ ଆସନ୍ତୁ। ଯେଉଁମାନେ ଆସିବେ, ତାଙ୍କର ଯାହା ଯାହା ଆବଶ୍ୟକ ଏବଂ ଯାହା ଯାହା ସୁବିଧା ଘରେ ମିଳେ, ସେ ସୁବିଧା ଆମେ ରିଲିଫ୍ ସେଣ୍ଟରରେ ଦେବାର ବ୍ୟବସ୍ଥା କରିଛୁ। ତାଙ୍କର ନିରାପତ୍ତାର ଦାୟିତ୍ୱ ମଧ୍ୟ ଆମର, ତାଙ୍କର ନିରାପତ୍ତାର ଦାୟିତ୍ୱ ମଧ୍ୟ, ସୁରକ୍ଷାର ଦାୟିତ୍ୱ ମଧ୍ୟ ଆମର। ଏବଂ ଯେଉଁ ଗାଁ ଏବଂ ଘର ଛାଡ଼ିକରି ଆସିଥିବେ, ସେଥିରେ ଯେମିତି ଚୋରି ହେବ ନାହିଁ କିମ୍ବା ତାଙ୍କର କୌଣସି ଜିନିଷ କିଏ ଉଠେଇକି ନେଇପାରିବ ନାହିଁ, ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ସେ ସେବାରେ ଗାଁରେ ରହିବ।